ମଞ୍ଜାର ଗୋଟେ ପାର୍ଟ ଅଛି, ଏଥିରେ ବହୁତ 5ଟା 7ଟା ପାର୍ଟ ଅଛି। ଆକୁ ସବୁ ଆମକୁ ବାହାର କରିବାକୁ ପଡ଼ିବ। ଏମିତି ଆଉ କାଟିକି ଆଗ ଏଇ ପାର୍ଟ ଗୁଡ଼ାକ ଆମେ ବାହାର କରିନେବା। ଆମେ ଯେତିକି କରିବା ସେତିକି କାଟିବା। ତାପରେ ମଞ୍ଜାଟା ଆମେ ଏମିତି କାଟିବା। କେମିତି ବାହାରୁଛି ଏଇଟାକୁ ଦେଖ। ଏଇଟାକୁ ଆମେ କେମିତି ବାହାର କରିବା? ଏମିତି ବାହାର କରିନେବା।
ଏହାକୁ ଆମେ ଭଲ ଭାବରେ ଧୋଇଦେବା।
ତାପରେ ଯେତେ ଚୁନା ଚୁନା ଆମେ କରି କାଟିଦେବା। ଆମେ ଫାଷ୍ଟ ପକେଇବା କଦଳୀ ମଞ୍ଜା, ତାପରେ ପକେଇବା ଗାଜର, କାକୁଡ଼ି ସବୁ କଟା ହେଇକି ରହିଥିବା, ପିଆଜ, ଟମାଟର, କଞ୍ଚା ଲଙ୍କା। ତାପରେ ଚିପୁଡ଼ି ଦେବା ଆମେ ଟିକେ ଲେମ୍ବୁ।
ସ୍ୱାଦ ଅନୁସାରେ ଲୁଣ।
ତାପରେ ବିଟ୍ ଲୁଣ।
ଟିକେ ଧନିଆ ପୁଦିନା ଚଟଣି ଆମେ ସେଥିରେ ପକେଇ ନେବା।
ତାପରେ ସବୁ ଆମେ ମିଶେଇ ନେବା। ଏଟା ଛଣା ସେଉ।